ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। 15 ଅକ୍ଟୋବର ରାତିରେ ଯେଉଁ ଆସିଛି ନୋଟିସ୍ଟି, ରାତି 11ଟା 15 ପାଖାପାଖି ଯେଉଁ ଆସିଛି, ପରେ ଆଜି ସକାଳ ସମସ୍ତଙ୍କ ମନରେ ନୂଆ ଆବେଗ, ନୂଆ ସମ୍ଭାବନା, ନୂଆ ଆକାଂକ୍ଷା, ନୂଆ ଆଶା। ଆଉ ସମସ୍ତଙ୍କ ମନ ଭିତରେ କ'ଣ ହେବ, କ'ଣ ନାହିଁ, କେମିତି ସାମ୍ନା କରିବି, ଆଗକୁ ଯେଉଁ ଚ୍ୟାଲେଞ୍ଜ ଅଛି, ମୋର ଯେଉଁ ପ୍ରବଣତା ଅଛି, ମୋର ଯେଉଁ ପରିଶ୍ରମ ଅଛି, ମୁଁ ଆଜି ପର୍ଯ୍ୟନ୍ତ ଯାହାକୁ ଅପେକ୍ଷା କରୁଥିଲି ତାକୁ କେମିତି ସାମ୍ନା କରିବି, ଏ ଯେଉଁ ଆବେଗ ଶରୀର ଭିତରେ ସମସ୍ତଙ୍କର ଆଜି। ତେଣୁକରି ଆମେ ସେଇ କଥା କହୁଥିଲୁ, ଆଜକୁ ମାସେ ତଳେ କହୁଥିଲୁ, 15 ଦିନ ତଳେ କହୁଥିଲୁ, କାଲି ମଧ୍ୟ କହୁଥିଲୁ। ନଭେମ୍ବର ଫାର୍ଷ୍ଟ ୱିକ୍ ଆମର ଯେତେକ ଭିଡ଼ିଓ ଦେଖିବେ ଆମେ, ଆପଣମାନେ ଦେଖିପାରିବେ ନଭେମ୍ବର ଫାର୍ଷ୍ଟ ୱିକ୍ ବୋଲି। କେବେ ମତ ପରିବର୍ତ୍ତନ କରିନୁ, ଯଦିଓ ତାରିଖ କହିନୁ। କିନ୍ତୁ କାଲି ଯେତିକି ଫୋନ୍ କରିଛନ୍ତି ମୋତେ ବ୍ୟକ୍ତିଗତ ଭାବରେ 10-11 ଜଣ, ମୁଁ ନଭେମ୍ବର 22 ଭିତରେ ଆଡ଼ମିଟ୍ କାର୍ଡ଼ ଦେଉଛନ୍ତି। ଆଡ଼ମିଟ୍ କାର୍ଡ଼ଟା ଏତେ ବଡ଼ ଇସ୍ୟୁ ନୁହଁ ବୋଲି ବି ତାକୁ ନେଇକି ୟୁଟ୍ୟୁବ୍ କରିବାର କିଛି ଆବଶ୍ୟକତା ନଥିଲା। ଯାହା ତ ତଥ୍ୟ ଆମେ ଟେଲିଗ୍ରାମରେ ଦେବାକୁ ବେଶୀ ପସନ୍ଦ କରୁ। କିନ୍ତୁ ଏତିକି କହିବି, ଯେଉଁ ଆପଣମାନେ ଯେଉଁ ଦ୍ୱନ୍ଦ୍ୱରେ ରହୁଛନ୍ତି, ମାନସିକ ଭାବରେ ଯେଉଁ ଅତ୍ୟଧିକ ପ୍ରବଣତାର ସ୍ୱୀକାର କରୁଛନ୍ତି, ତାହାକୁ ଟିକେ ନିୟନ୍ତ୍ରଣ କରିବା। ମୁଁ ବି ମଧ୍ୟ ସେଇଭଳି ଭାବ ସହିତ ଜଡ଼ିତ। ଆମେ ଟିକେ ଭାବିବା, ହଁ, ଭଲ ପିଲା ବହୁତ ଅଛନ୍ତି ଯେଉଁମାନେ ୱେଲ୍ ପ୍ରିପେୟାର୍ଡ଼। ସେମାନେ ଯେତେ ଯେବେ ଡେଟ୍ ଆଇଲେ, କାଲି ବି ଡେଟ୍ ଆଇଲେ ସେମାନେ କରିଦେବେ। ଆଉ ଯେମିତି ମଧ୍ୟମବର୍ଗର ଶ୍ରେଣୀର ଲୋକ ସମାଜରେ ଅଧିକ ଥାଆନ୍ତି, ସେମିତି ମଧ୍ୟମବର୍ଗର ପ୍ରସ୍ତୁତ ହେଉଥିବା ପିଲା ମଧ୍ୟ ଅଧିକ ଥାଆନ୍ତି ପରୀକ୍ଷା ଆଶାୟୀରେ ବା ପରୀକ୍ଷା ଦେବା ପାଇଁ ଥାଆନ୍ତି। ଅର୍ଥାତ୍ ସେମାନେ ପ୍ରିପେୟାର ହେଉଥାନ୍ତି, କିନ୍ତୁ ଆଉ ଏତିକି ରହିଗଲା କି ସେତିକି ରହିଗଲା କି ଆଉ ଏତିକି ପଢ଼ିବି କି ଆହୁରି ଏତିକି ସମୟ ଅଛି, ଏତିକି ମୋତେ ଆକ୍ୱାୟାର କରିବାକୁ ପଡ଼ିବ, ଏମିତି ତାଙ୍କ ଭିତରେ ଭାବନା ରହିଥାଏ। ତେଣୁକରି ଏ ମଧ୍ୟବର୍ଗର ଯେଉଁମାନେ, ସେମାନଙ୍କ ପାଇଁ ବିଶେଷତଃ ଯେଉଁ ଆପଣମାନଙ୍କ ଭିତରେ ଯେଉଁ ଆବେଗ ଆସୁଛି, ତାକୁ ନେଇ ଏତେ ମାନସିକ ଦୁର୍ଦ୍ଦଶା ଭିତରେ ରହିବା ଠିକ୍ ନୁହଁ। କୁଲ୍ ରୁହନ୍ତୁ, ଥଣ୍ଡା ମସ୍ତିଷ୍କରେ ରୁହନ୍ତୁ, ଭାବନ୍ତୁ, ଡିପଲି ପଶନ୍ତୁ, କ'ଣ ପଢ଼ିବି, ଏଇଟା ବେଶୀ ଅଛି, ସେଇଟା ବେଶୀ ଅଛି, ନାହିଁ। ପୁରା କ'ଣ କି ଯାହା ପଢ଼ିବାର ଅଛି ପଢ଼ିଯିବା। ଏଇଟା ହେବନି, ଏଇଟା ହେଉନି, ସେଇଟା ଭାବିବାର ନାହିଁ। ଯେଉଁଟା ମୋତେ ଏବେ କରିବାର ଅଛି, ଏବେ ଯେଉଁଟା ପଢ଼ିବାର ଅଛି, ମୋତେ ପଢ଼ିବାର ଅଛି, ଆଗକୁ ଯିବାର ଅଛି। ତେଣୁକରି ଆଶା କରିବୁ, ଯେଉଁମାନେ ଏତେ ଦିନ ହେଲା ଆଶା କରୁଛନ୍ତି, ଆମ ପିଲାମାନେ ନିଶ୍ଚିତ ଭାବରେ ସଫଳ, ସମସ୍ତେ ସଫଳ ହୁଅନ୍ତୁ। ବହୁତ ପିଲା ସଫଳ ହେଇଯିବେ, ଆଉ କିଛି ପିଲା ରହିବେ, ସେମାନେ ମଧ୍ୟ ଆଗାମୀ ଫେଜ୍ ଆସିବାର ଯେଉଁ ଅଛି, ସେ ମଧ୍ୟ ଶୀଘ୍ର ଆସୁ, ସଫଳ ହେଇଯାଆନ୍ତୁ ସମସ୍ତେ। ସମସ୍ତେ ତ ଯେହେତୁ ଆବେଦନକାରୀଙ୍କ ସଂଖ୍ୟା ଅଧିକ ଆଉ ପୋଷ୍ଟ ସଂଖ୍ୟା କମ୍, ସମସ୍ତେ ତ ଚାକିରି ପାଇବେ ତ କହିପାରିବା ନାହିଁ, କିନ୍ତୁ ଆମେ ସମସ୍ତେ ଚେଷ୍ଟା କରିପାରିବା। ଚେଷ୍ଟା ତ ଆମ ହାତରେ ଅଛି, ଫଳ ଆମ ହାତରେ ନାହିଁ। ସବୁବେଳେ ଆମେ ଜାଣିଥିବେ, ଯେତେବେଳେ ଷ୍ଟ୍ରାଇକ୍ କଥା ହଉ, ଉଦ୍ୟମ କରିବା କଥା ହଉ, ମୁଁ ଗୋଟିଏ କଥା ସବୁ ପିଲାଙ୍କୁ କୁହେ, ଆମେ ଉଦ୍ୟମ କରିବା, ଫଳ କଥା କହିହେବନି। କିନ୍ତୁ ସେଇ କଥା ସବୁବେଳେ ଜୀବନଟା ହେଉଛି ସେଇଥିରେ ହିଁ ଚାଲେ। IAS ଆସ୍ପିରାଣ୍ଟଙ୍କ ଜୀବନ ବି IAS preparation ହଉ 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 କିଏ କ୍ଲିକ୍ କରିଯାଇଛି, କିଏ କ୍ଲିକ୍ କରିନି, ତା ଜୀବନ ପଳେଇଛି। ସଙ୍ଗୀତଜ୍ଞ ହେବାକୁ ବହୁତ ସ୍ୱପ୍ନ ଦେଖୁଥିବା ଲୋକ ସଙ୍ଗୀତ ହାରମୋନିୟମ ଭାଙ୍ଗି ଯାଇଛି, ସେ ବୁଢ଼ା ହେଇଯାଇଛନ୍ତି, ନିଶ ପାଚି ଯାଇଛି, ବହୁତ ରାଗ ରାଗିଣୀ ଜାଣିଛନ୍ତି, କିନ୍ତୁ ଭଲ ପ୍ରତିଷ୍ଠିତ ସିଙ୍ଗରଟେ ହେଇପାରିନାହାନ୍ତି। ତେଣୁକରି ମଣିଷ ଜୀବନ ହେଉଛି ପ୍ରଚେଷ୍ଟାରେ ସୀମିତ, ପ୍ରଚେଷ୍ଟାରେ ରହିବ, ଫଳ ଯାହା ହେବ ହେବ ତାହା ହେବ। ଆଉ କିଛି ନାହିଁ, ଆମର ବି ଏତେ ଗୋଟେ ବଡ଼ କଥା ନାହିଁ ଯେ ଆକ୍ୱାୟାର କରିବାକୁ। ପୁରା କୁଲ୍ ମାଇଣ୍ଡରେ ଦେଖନ୍ତୁ, ଜୀବ ସାରା ସଂସାରରେ ଗୁଡ଼ାଏ ପ୍ରାଣୀ ଅଛନ୍ତି, ସମସ୍ତେ ଏଥି ସହିତ ଜଡ଼ିତ ନୁହନ୍ତି। ଆଜି ସକାଳଟା ଆପଣଙ୍କ ପାଇଁ ଯାହା ଲାଗୁଛି, ଆପଣଙ୍କ ଗାଁରେ ଅନ୍ୟ ଲୋକମାନଙ୍କ ପାଇଁ ସେୟା ନୁହଁ। ସେମାନେ ଆଜ୍ ୟୁଜୁଆଲ୍ ଉଠୁଛନ୍ତି, ଦାଣ୍ଡ ଖରକୁଛନ୍ତି, ଗୋବର ପାଣି ପକାଉଛନ୍ତି, ତାଙ୍କ ଆଜ୍ ୟୁଜୁଆଲ୍ ସେମାନେ ବଞ୍ଚିଛନ୍ତି। କିନ୍ତୁ ଆମେ ଆମ ଭିତରେ ତିଷ୍ଠି ଯାଇଛନ୍ତି ବା ଆମକୁ ଏଇଟା ଦରକାର ବୋଲି ଆମକୁ ଟିକେ ଅଧିକ ଚିନ୍ତା ଲାଗୁଛି। ଚିନ୍ତା ନାହିଁ, ଆଜ୍ ୟୁଜୁଆଲ୍ ଖାଇବା, ପିଇବା, ଶୋଇବା ସହିତ ଯେତିକି ମେଣ୍ଟେନ୍ କରିକି ରଖିବା କଥା। ତା ମାନେ ନୁହଁ ଯେ ଟୋଟାଲ୍ ପାଠ ପଢ଼ିବାନି। ତା ସହିତ ନିଜ ମସ୍ତିଷ୍କକୁ ଭାରାକ୍ରାନ୍ତ ନ କରିକି ଭାରସାମ୍ୟ ରଖିବା ସହିତ ପ୍ରସ୍ତୁତ ଟିକେ ହେବା। ଆଉ ମୁଁ ଯେହେତୁ ଆପଣମାନଙ୍କୁ ବାରମ୍ବାର କହିଥିଲି, କିଛି ପାଠଜନିତ ଆମେ କରିବା ବା ଆମେ ଯେହେତୁ ଗୋଟେ ପରିବାର ଭିତରେ ଅଛନ୍ତି। ହଁ, ଆଉ ଯେଉଁ କଥା କହିଥିଲି ସ୍କ୍ରାଇବ୍ର କଥା ବି, ସେ କଥା ବି ଜାଣିଥିବେ, କାଲି ୱେବସାଇଟ୍ରେ ଆସିଯାଇଛି ତ ଆଗରୁ, ତାକୁ ମଧ୍ୟ ଦେଖିଦେବେ। ଯେଉଁ ସେ କହୁଛନ୍ତି ଯେ ଆପେଣ୍ଡିକ୍ସ ୱାନ୍ଟା ନେବାକୁ ଯେଉଁମାନେ ସ୍କ୍ରାଇବ୍ ନେବେ ନାହିଁ, ସେଣ୍ଟରଠୁ ଖୋଜିବେ। ଆଉ ଯେଉଁମାନେ ୟେସ୍ ମାରିକି ବି ସ୍କ୍ରାଇବ୍ ଦରକାର ନାହିଁ, ସେମାନେ ନ ନେଲେ କିଛି ଅସୁବିଧା ନାହିଁ। ଯେଉଁମାନେ ୟେସ୍ ମାରିକି ନେବେ, ନୋ ମାରିଛନ୍ତି ନୋ ମାରିଛନ୍ତି, ଯେଉଁମାନେ ୟେସ୍ ମାରିକି ନେବେ ନିଜ ସାଙ୍ଗରେ ଦୁଇଟାଙ୍କ ଆପେଣ୍ଡିକ୍ସ ନେବେ। ଯେଉଁମାନେ ନେଇପାରୁନାହାନ୍ତି ସ୍କ୍ରାଇବ୍, ସେଣ୍ଟର ଦେବ ଆପଣଙ୍କୁ, ସେମାନେ ପ୍ରଥମଟା ନେବେ, ଦ୍ୱିତୀୟଟା କିଛି ଆବଶ୍ୟକ ନାହିଁ। ତେଣୁକରି ଏଇ ହେଲା କଥା। ମୁଁ ଯେହେତୁ କହିଥିଲି, ସେଇ କଥା କହୁଥିଲି। ତେଣୁକରି ମୁଁ ଭାବୁଛି ମୁଁ ଯେତିକି ଅନ୍ତତଃ ମୁଁ ବି ସେମିତି ମଧ୍ୟବିତ୍ତ ପ୍ରସ୍ତୁତ, ଏମିତି ନୁହେଁ କି ପୁରା ପ୍ରସ୍ତୁତ କି ଏମିତି ନୁହେଁ କି କିଛି ନୁହେଁ, ପ୍ରସ୍ତୁତ ତ ଜମା ବି ନୁହଁ, ଯାହା ବେସ୍ ଥିଲା। ତେଣୁକରି ଆମ ଭିତରେ ଏଇଟା ତ ମୁଁ ବ୍ୟକ୍ତିଗତ ନୁହଁ, ସଂଘଗତ, ସଂଘରେ ଯେଉଁ ମୁଁ କଥା ହେଇଛି, ଯାହା ଯେତିକି ସମ୍ଭବ ହେବ, ଯାହା ମୁଁ ଅନ୍ତତଃ ପ୍ରିପେୟାର ହେବି। ଆପଣମାନେ ଯେମିତି ଜିକେ ହେଉ, ଯେଉଁଟା ରେଗୁଲାର ପଢ଼ିବାକୁ ପଡ଼େ, ଆଉ SST ହେଉ, ରେଗୁଲାର ପଢ଼ିବାକୁ ପଡ଼େ।
କମ୍ପ୍ୟୁଟର ବି ଟ୍ରେଣ୍ଡ ଯେଉଁମାନେ ହେଉଛନ୍ତି, ସେମାନେ ମଧ୍ୟ ଆମକୁ କିଛି ସାହାଯ୍ୟ କରନ୍ତୁ। ମିଟିଂ ଫିଟିଂ କଲେ କି ଯଦି ନୋଟ୍ ଫୋଟ୍ ବ୍ୟକ୍ତିଗତ ପଠାଇ ପାରିବେ, ଏଥିରେ ଆମେ ବଜାଇ ପାରିବା, ପିଲାମାନେ ଉପକୃତ ହେବେ। ଆଉ ମୋ ଦ୍ୱାରା ଯେତିକି ମୁଁ ପ୍ରିପେୟାର ହେବି, ଅନ୍ତତଃ ବିଶେଷ କରି ପେଡ଼ାଗୋଗି ପାର୍ଟ ମୁଁ ଏଥିରେ ଦେବାକୁ ଚେଷ୍ଟା କରିବି। ତେଣୁକରି ସମସ୍ତଙ୍କୁ ଶୁଭକାମନା, ସମସ୍ତଙ୍କ ମଙ୍ଗଳ କାମନାରେ ସମସ୍ତେ ଚାକିରି ପାଆନ୍ତୁ, ଭଲ ପଢ଼ନ୍ତୁ। ଜମା ମାନସିକ ଭାରସାମ୍ୟ, ଜମା ମାନସିକ ଚିନ୍ତିତ ରୁହନ୍ତୁ ନାହିଁ। ହାଲକା ଭାବରେ ଧୀରେ ଧୀରେ ଆପଣଙ୍କ ଆଚିଭମେଣ୍ଟ ଆଡ଼କୁ ଯାଆନ୍ତୁ। ଧୀର ପାଣି ପଥର କାଟେ। ତେଣୁକରି ସୁସ୍ଥ ରୁହନ୍ତୁ, ସଫଳତା କାମନାରେ ରହିଲୁ। ନମସ୍କାର।